ନମୋ ଭଗବତେ ବାସୁଦେବାୟ। ଭଗବତ ବାସୁଦେବଙ୍କ ପ୍ରୀତ୍ୟର୍ଥୀ ବୋଲ ଆନନ୍ଦ ଏକବାର ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ହରି ବୋଲ।
ସ୍ୱାଗତ କରୁଛୁ ଆପଣଙ୍କୁ ସେଇ ନିଆରା ଦୁନିଆର ଆମ ସତ୍ସଙ୍ଗ କାର୍ଯ୍ୟକ୍ରମକୁ। ଭଗବତୀ ମା ବିଳାସୁଣୀଙ୍କର ପୀଠ ଉପରେ ମାଙ୍କର ଶରଣାପନ୍ନ ହୋଇ ଆମେମାନେ ଉପବେଶନ କରିଛୁ। ସେଇ ସତ୍ସଙ୍ଗର ମାର୍ଗ ଶ୍ରୀମଦ ଭାଗବତର ଗୀତାର ଯେଉଁ ଅଧ୍ୟୟନ ଚାଲି ରହିଛନ୍ତି ଏହି ପୀଠ ଉପରେ, ସେଇଆକୁ ଆଶ୍ରୟ କରି ଆମେମାନେ ଉପବେଶନ କରିଛୁ। ଅଦ୍ୟ ଗନ୍ତବ୍ୟ ପଥରେ ଆମେମାନେ ପଥିକ ହେବୁ। ଆମ ସହିତ ଯୋଡ଼ି ରହି ଏହି ଅମୂଲ୍ୟ ସମ୍ପଦକୁ ନିଜର ସମ୍ପତ୍ତି ରୂପରେ ଗ୍ରହଣ କରନ୍ତୁ। ଏହି ଶ୍ରୀମଦ ଭଗବତ ଗୀତାର ଯେଉଁ ମୂଲ୍ୟବାନ ଉପଦେଶ ରହିଛି, ତାହାକୁ ଶ୍ରବଣ କରି ନିଜ ଜୀବନରେ ଉପଯୋଗୀ କରନ୍ତୁ।
ଧନ୍ୟବାଦ।
ଆମ ସହିତ ଯୋଡ଼ି ରହି ଏହାକୁ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ। ଭଗବତ ବାସୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର
ହରି ବୋଲ।
ବିଗତ ଅଧ୍ୟାୟରେ ଆମର ଚତୁର୍ଦ୍ଦଶ ଅଧ୍ୟାୟର ନବମ ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରାଯାଇଥିଲେ। ଅଦ୍ୟ ଦଶମ ଶ୍ଲୋକରୁ ଆମେ ବ୍ୟାଖ୍ୟାନ କରିବା। ନବମ ଶ୍ଲୋକରେ ଭଗବାନ କହିଥିଲେ, ସତ୍ୱମ ସୁଖେ ସଞ୍ଜୟତି ରଜଃ କର୍ମଣି ଭାରତ ଜ୍ଞାନମ୍ ଆବୃତ୍ୟ ତୁ ତମଃ ପ୍ରମାଦ ସଞ୍ଜୟତ୍ୟତ।
ତିନୋଟି ଗୁଣ, ହଁ।
ଅର୍ଥାତ୍ କ'ଣ ନା ଭାରତ ସତ୍ୱମ ସୁଖ ସଞ୍ଜୟତି, ହେ ଅର୍ଜୁନ, ସତ୍ୱ ଗୁଣରେ ସୁଖରେ ସଂଶ୍ଳିଷ୍ଟ କରେ। ଯେଉଁମାନଙ୍କର ସତ୍ୱଗୁଣ ଥିବ, ସିଏ ସୁଖର ସହିତ ରହନ୍ତି। ରଜଃ କର୍ମଣି ସଂଯତି, ରଜଗୁଣ କର୍ମ ଦ୍ୱାରା ସଂଶ୍ଳିଷ୍ଟ, ଅର୍ଥାତ୍ ସେମାନେ କର୍ମଯୋଗୀ ସବୁବେଳେ ରୁହନ୍ତି। ଆଉ କ'ଣ ନା ଉତ ତମଃ ତୁ, ଏବଂ ତମ ଗୁଣ ଜ୍ଞାନ ଆବୃତ, ଜ୍ଞାନକୁ ଆବୃତ କରେ, ଜ୍ଞାନ ନଷ୍ଟ କରିଦିଏ। ପ୍ରମାଦେ ସଞ୍ଜୟତି, ଭ୍ରମରେ ସଂଶ୍ଳିଷ୍ଟ କରେ, ଜ୍ଞାନକୁ ଆବୃତ କରି, ଜ୍ଞାନକୁ ବନ୍ଧନ କରି ଭ୍ରମ ସୃଷ୍ଟି କରେ ମନରେ। କିଏ ନା ତମ ଗୁଣ। ଅଦ୍ୟ ଦଶମ ଶ୍ଲୋକରେ ଭଗବାନ କ'ଣ କହିଲେ ନା ରଜସ୍ତମଶ୍ଚାଭିଭୂୟ ସତ୍ୱଂ ଭବତି ଭାରତ ରଜଃ ସତ୍ୱଂ ତମଶ୍ଚୈବ ତମଃ ସତ୍ୱଂ ରଜସ୍ତଥା। ଅର୍ଥାତ୍ ଭାରତ ସତ୍ୱଂ ରଜଃ ତମଃ ଚ ଅଭିଭୂୟ ଭବତି। ହେ ଅର୍ଜୁନ, ସତ୍ୱଗୁଣ, ରଜଗୁଣ ଓ ତମ ଗୁଣକୁ ଅଭିଭୂତ କରେ। ରଜଃ ସତ୍ୱ ତମଂ ଏବ ଚ, ଏବଂ ରଜଗୁଣ ସତ୍ୱ ଓ ତମ ଗୁଣକୁ ଅଭିଭୂତ କରି ପକାଏ।
ଯେତେବେଳେ ରଜ ଓ ତମ ଗୁଣକୁ ଚାପିଯିବେ,
ତଥା ତମଃ ସତ୍ୱମ ରଜ, ଏବଂ ତମ ଗୁଣ ସତ୍ୱ ଓ ରଜଗୁଣକୁ ଅଭିଭୂତ କରିଦିଏ। ଯଦି ସତ୍ୱଗୁଣ, ରଜଗୁଣ ଓ ତମ ଗୁଣକୁ ଅଭିଭୂତ କରି ପ୍ରବଳ ହୁଏ ରଜଗୁଣ, ଯେତେବେଳେ ମଣିଷର କ'ଣ ହୁଏ ନା ସତ୍ୱ, ରଜ ଓ ତମ ତିନିଟି ଯାକ ଗୁଣ ଥାଏ, ମାତ୍ର ବେଳେବେଳେ ସତ୍ୱଗୁଣ ପ୍ରବଳ ହୋଇ ଅନ୍ୟ ଦୁଇ ଗୁଣକୁ ବନ୍ଧନ କରିଦିଏ। ବେଳେବେଳେ ରଜଗୁଣ ଅଧିକ ହୋଇ ସତ୍ୱ ଆଉ ତମ ଗୁଣକୁ ବନ୍ଧନ କରେ। ଆଉ ମଣିଷର ତମ ଗୁଣ ଯେତେବେଳେ ଅଧିକ ହୋଇଯାଏ, ସେ ସତ୍ୱ ଏବଂ ରଜ ଦୁଇ ଗୁଣକୁ ତମ ଗୁଣ ବନ୍ଧନ କରେ,
ଏଇ ଅବାଟରେ ଚାଲିଯାଏ,
ଅବାଟକୁ ନେଇଯାଏ। ତାପର ଶ୍ଲୋକରେ ଭଗବାନ କହୁଛନ୍ତି, ସର୍ବଦ୍ୱାରେଷୁ ଦେହେସ୍ମିନ୍ ପ୍ରକାଶ ଉପଜାୟତେ ଜ୍ଞାନಂ ଯଦା ତଦା ବିଦ୍ୟାତ୍ ବିବୃଦ୍ଧಂ ସତ୍ୱମିତ୍ୟତ। ଅର୍ଥାତ୍ ଯଦା ଅସ୍ମିନ୍ ଦେହେ, ଯେତେବେଳେ ଏହି ଦେହରେ ସର୍ବଦ୍ୱାରେଷୁ ଜ୍ଞାନଂ ପ୍ରକାଶ ଉପଜାୟତେ, ସମସ୍ତ ଇନ୍ଦ୍ରିୟ ଦ୍ୱାରା, ଇନ୍ଦ୍ରିୟମାନଙ୍କ ଦ୍ୱାରା ଜ୍ଞାନ ସୃଷ୍ଟି ହୁଏ, ଚେତନା ପ୍ରକାଶ ଉତ୍ପନ୍ନ ହୁଏ, ଉଦ୍ବାଉତ, ସେତେବେଳେ ସତ୍ୱଂ ବିବୃଦ୍ଧମ ଇତି ବିଦ୍ୟାତ୍, ସତ୍ୱ ଗୁଣ ବୃଦ୍ଧି ହୋଇଛି ବୋଲି ଜାଣିବା।
ଚେତନା। ବିବେକ ଶକ୍ତି, ବିବେକ ଶକ୍ତି ଉତ୍ପନ୍ନ ହୁଏ। ଜାଣିପାରିବା।
ଯେତେବେଳେ କ'ଣ ହୁଏ ନା ଜ୍ଞାନ ପ୍ରକାଶ ହୁଏ, ପ୍ରକୃତ ସତ୍କର୍ମକୁ ଯେତେବେଳେ ଜଣେ ଜାଣିପାରେ।
ସତ୍ୟଗୁଣ, ଜଣେ ସତ୍ୟଗୁଣ ରୋଗୀ ବା ସତ୍ୟଗୁଣ ଲୋକ ବୋଲି ଆମେ କେମିତିଆ ଲକ୍ଷଣ ଜାଣିପାରିବା, ଏହା ଭଗବାନ କହିଛନ୍ତି।
ଜାଣିପାରିବା। ତାହାପର ଶ୍ଲୋକରେ କହିଲେ ନା ଲୋଭ ପ୍ରବୃତ୍ତିର ଆରମ୍ଭ କର୍ମଣାମ ସମଃ ସ୍ପୃହା ରଜସ୍ୱୈତାନି ଜାୟନ୍ତେ ବିବୃଦ୍ଧେ ଭରତର୍ଷଭ। ଭରତର୍ଷଭ ଅର୍ଥାତ୍ ହେ ଅର୍ଜୁନ, ଲୋଭ ଲୋଭ, ପ୍ରବୃତ୍ତି ସର୍ବଦା କର୍ମ କରିବା ଇଚ୍ଛା, କର୍ମଣାଂ ଆରମ୍ଭ କର୍ମରେ ଉଦ୍ୟମ, ଅସମ ଅର୍ଥାତ୍ ଅଶାନ୍ତି, ସ୍ପୃହା ଅର୍ଥାତ୍ ବିଷୟାକାଂକ୍ଷୀ କରିବା କୌଣସି ଇଏକୁ, ଏତାନି ରଜସି ବିବୃଦ୍ଧେ, ଏଇସବୁ ରଜଗୁଣ। କ'ଣ ରଜଗୁଣ ନା ଧନାଦି ସଂଗ୍ରହରେ ଅଭିଳାଷ, ଲୋଭ ରହିବ ମନରେ, ସର୍ବଦା କର୍ମ କରିବାର ଇଚ୍ଛା ରହିବ, କର୍ମରେ ଉଦ୍ୟମତା ରହିବ, ଅଶାନ୍ତି ରହିବ, ବିଷୟ ଆକାଂକ୍ଷିକା ରହିବ, ଏସବୁ ରଜଗୁଣ ବଢ଼ିଲେ ଦେଖାଯାଏ, ଯେଉଁଟା ବର୍ତ୍ତମାନ ସାଧାରଣ ମଣିଷ ଭିତରେ ପରିଲକ୍ଷିତ କରାଯାଏ। ଆଉ କ'ଣ କହିଲେ ନା ଅପ୍ରକାଶ ପ୍ରବୃତ୍ତିଶ୍ଚ ପ୍ରମାଦୋ ମୋହ ଏବ ଚ ତମସୈତାନି ଜାୟନ୍ତେ ବିବୃଦ୍ଧେ କୁରୁନନ୍ଦନ। କୁରୁନନ୍ଦନ, ହେ ଅର୍ଜୁନ, ଅପ୍ରକାଶ ଅପ୍ରବୃତ୍ତି ଅର୍ଥାତ୍ ବିବେକ ଭ୍ରଂଶ, ଯେଉଁମାନଙ୍କର ବୁଦ୍ଧି ନଷ୍ଟ ହେଇଯିବ, ବିବେକ ନଷ୍ଟ ହେଇଯିବ। ଆଉ କ'ଣ ହେବ ନା ଅପ୍ରବୃତ୍ତି, ଅର୍ଥାତ୍ ଆଳସ୍ୟ ସୃଷ୍ଟି ହେବ। ଆଉ କ'ଣ ନା ପ୍ରମାଦ, ନିଜ କର୍ତ୍ତବ୍ୟକୁ ଭୁଲିଯିବେ ସେମାନେ, କେଉଁଟା ପ୍ରକୃତ କର୍ତ୍ତବ୍ୟ ତା ଦେହରେ ସେମାନଙ୍କର ବିସ୍ମୃତି ଘଟିବ। ମୋହ, ଅର୍ଥାତ୍ ମୋହଗ୍ରସ୍ତ ହେଇଯିବେ ସମସ୍ତ କାର୍ଯ୍ୟରେ।
ବ୍ୟର୍ଥ ଚେଷ୍ଟା। ପ୍ରମାଦ ଅର୍ଥାତ୍ ବ୍ୟର୍ଥ ଚେଷ୍ଟା।
ମିଥ୍ୟା। ତାପରେ କ'ଣ ନା ଏବ ଚ ଏତାନି, ଏ ସମସ୍ତ ହିଁ ତମସି ବିବୃଧେ ଜାୟନ୍ତେ, ତମଗୁଣ ବୃଦ୍ଧି ବୋଲି ଜାଣିବ।
ତମଗୁଣ ଲୋକି ବୋଲି
କ'ଣ ହବ ନା ମୋହଗ୍ରସ୍ତ ହବ, ବିବେକ ଭ୍ରଂଶ ହବ, ଆଳସ୍ୟ ହବ, କୌଣସି କାର୍ଯ୍ୟ କରିବେ ନାହିଁ, ସବୁବେଳେ ପରନିନ୍ଦା ଯେଉଁ ଆମେ କହେ ସେଇଭଳି କାର୍ଯ୍ୟ କରିବେ। ଏଇଥିରେ କ'ଣ ହୁଏ ନା ତମ ଗୁଣ ପ୍ରକାଶ ହେଲା ବୋଲି ଜାଣିବାକୁ ପଡ଼ିବ। ଆଉ କ'ଣ କହିଲେ ଭଗବାନ ନା ଯଦା ସତ୍ତ୍ୱେ ପ୍ରବୃଧେତୁ ପ୍ରଳୟଂ ଜାତି ଦେହ ଭୃତ୍ ତଦୋତ୍ତମ ବିଦମ ଲୋକାନ୍ ମଳାନ ପ୍ରତିପଦ୍ୟତେ। ଅର୍ଥାତ୍ ଯଦା ସତ୍ତ୍ୱେ ପ୍ରବୃଧେ, ଯେତେବେଳେ ସତ୍ୱଗୁଣ ବୃଦ୍ଧି ପାଏ ପାଇଥାଏ, ସେତେବେଳେ କ'ଣ ହୁଏ ନା ଦେହଭୃତ ପ୍ରଳୟମ ଜାତି, ଦେହଧାରୀ ଜୀବ ମରେ, ତଦା ଉତ୍ତମଙ୍ଗ ବିଦାମ, ସେତେବେଳେ ଉତ୍ତମ ତତ୍ତ୍ୱଜ୍ଞାନୀ ମାନଙ୍କର କ'ଣ ହୁଏ ନା ଅମଳାନ ଲୋକାନ, ନିର୍ମଳ ଲୋକ ସବୁକୁ ପ୍ରତିପଦ୍ୟନ୍ତେ, ପ୍ରାପ୍ତ ହୁଏ।
ସତ୍ୱଗୁଣ ଲୋକ ସେ ଲୋକର ମୃତ୍ୟୁ ଘଟେ।
ଜୀବ ସତ୍ୱଗୁଣ ବୃଦ୍ଧି ପାଇଥିବା ସମୟରେ ମଲେ ଉତ୍ତମ ତତ୍ତ୍ୱଜ୍ଞାନୀ ମାନଙ୍କର ନିର୍ମଳ ନିର୍ମଳ ଲୋକ ସବୁକୁ ପ୍ରାପ୍ତ ହୁଅନ୍ତି।
ଅର୍ଥାତ୍ ମୃତ୍ୟୁ ପରେ ସେ ଦିବ୍ୟ ଲୋକ
ଦିବ୍ୟ ଲୋକ ପାଆନ୍ତି, ଭଗବାନଙ୍କ ଚରଣାରବିନ୍ଦରେ ସେମାନେ ସ୍ଥାନ ପାଇଥାନ୍ତି।
ତାପରେ ରଜ
ଆଉ କ'ଣ କହିଲେ ନା ରଜସୀ ପ୍ରଳୟଂ ଗତ୍ୱା କର୍ମ ସଙ୍ଗୀ ସୁଜାୟତେ ତଥା ପ୍ରଲୀନସ୍ତମସୀ ମୂଢ଼ ଯୋନି ସୁଜାୟତେ। ସତ୍ୱଗୁଣ କଥା ଭଗବାନ କହିଲେ, ସତ୍ୱଗୁଣ ବ୍ୟକ୍ତିମାନେ ଯେତେବେଳେ ମୃତ୍ୟୁବରଣ କରନ୍ତି କୋଉଠି ଯାଆନ୍ତି। ଏବେ ରଜଗୁଣ ବ୍ୟକ୍ତି କ'ଣ କରନ୍ତି ତାଙ୍କ ଜୀବନରେ? ରଜସୀ ପ୍ରଳୟଂ ଗତ୍ୱା, ଅର୍ଥାତ୍ ରଜଗୁଣ ବୃଦ୍ଧି ସମୟରେ ମୃତ୍ୟୁ ହେଲେ କ'ଣ ହୁଏ ନା କର୍ମ ସଙ୍ଗୀ ସଜାୟତେ, କର୍ମାସକ୍ତ ମନୁଷ୍ୟ ଯୋନିରେ ଜନ୍ମ ହୁଏ।
ଅର୍ଥାତ୍ ପଶୁ ପକ୍ଷୀମାନଙ୍କ ଯୋନିରେ।
ପୁନର୍ବାର କର୍ମ ଯେଉଁଥିରେ କାର୍ଯ୍ୟ ଥାଏ, ଜନ୍ମ ହେଲା ମାନେ କାର୍ଯ୍ୟ ହେବ, ଯେମିତି ପଶୁ ପକ୍ଷୀ ହୁଅନ୍ତୁ, ମଣିଷ ସାଧାରଣ ହୁଅନ୍ତୁ, କାମ କରିବେ, କର୍ମ ଯୋନିରେ ସେମାନେ ଜନ୍ମ ହୁଏ। ତଥା ତମସୀ ପ୍ରଲୀନ, ଆଉ କ'ଣ ନା ଏବଂ ତମ ଗୁଣ ବୃଦ୍ଧି ସମୟରେ ମୃତ୍ୟୁ ବ୍ୟକ୍ତି। ତାପରେ କହିଲେ ତମ ଗୁଣ କଥା। ରଜଗୁଣରେ ମୃତ୍ୟୁ କଲେ ସେମାନେ କର୍ମ ଜୀବନରେ ଜନ୍ମ ହେବେ, ପୁଣି ଜୀବନ ତାଙ୍କର ହେଲା ନା କର୍ମ କରିବା। ତମ ଗୁଣ ଯେଉଁମାନେ ରହିଲେ, ତମ ତଥା ତମସୀ ପ୍ରଲୀନ ମୂଢ଼ ଯୋନିଷୁ ଜାୟତେ, ଏବଂ ତମ ଗୁଣ ବୃଦ୍ଧି ହୋଇଥିବା ସମୟରେ ଯଦି ମୃତ୍ୟୁ ବ୍ୟକ୍ତି ମୃତ୍ୟୁ ବରଣ କରେ, ସିଏ ପଶୁଆଦି ଯୋନିରେ ଜନ୍ମଗ୍ରହଣ କରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଯିଏ ତମ ଗୁଣରେ ଜାତ ହେବ, ତମ ଗୁଣରେ ମୃତ୍ୟୁବରଣ କରିବ, ସିଏ ପଶୁ ଯୋନିରେ ଜାତ ହେବ। ଯିଏ ରଜ ଗୁଣରେ ଜନ୍ମ ହେବ, ଯେ ମୃତ୍ୟୁବରଣ କରିବ, ସିଏ କର୍ମଯୋଗୀ ଅର୍ଥାତ୍ ମନୁଷ୍ୟ ଯୋନି ପାଇବ, କିନ୍ତୁ କର୍ମମୟ ଜୀବନ ଭିତରେ ଜାତ ହେବ। ଯିଏ ସତ୍ୱ ଗୁଣରେ ମୃତ୍ୟୁ ହେଲା, ତାଙ୍କର ଆଉ ପୁନର୍ଜନ୍ମ ନାହିଁ, ଦିବ୍ୟ ଲୋକରେ ସେମାନେ ସ୍ଥାନ ପାଇବେ। ଏତେ ସୁନ୍ଦର କଥା ଭଗବାନ କହିଲେ। ଆଉ କ'ଣ କହିଲେ ନା କର୍ମଣ ସୁକୃତସ୍ୟାହୁ ସାତ୍ୱିକମ ନିର୍ମଳಂ ଫଳಂ ରଜସସ୍ତୁ ଫଳಂ ଦୁଃଖମ ଅଜ୍ଞାନଂ ତମସଃ ଫଳಂ। ଅର୍ଥାତ୍ ସୁକୃତସ୍ୟ କର୍ମଣଃ, ସାତ୍ୱିକ କର୍ମର ସାତ୍ୱିକମ ନିର୍ମଳಂ ଫଳ ଆହୁ, ଯେଉଁ ସାତ୍ୱିକ କର୍ମ କଲେ ସାତ୍ୱିକ ଫଳ ପାଇବେ, ଶ୍ରେଷ୍ଠ ଫଳ ମିଳିବ।
ଶ୍ରେଷ୍ଠ କର୍ମରୁ ଶ୍ରେଷ୍ଠ ଫଳ ମିଳିବ।
ଭଗବାନଙ୍କୁ ଚିନ୍ତା କଲେ ସୁଫଳ ପ୍ରାପ୍ତ ହେବ। ରଜସହ ତୁ ଫଳଂ ଦୁଃଖ, ରାଜସିକ କର୍ମର ଫଳ ହେଲା ଦୁଃଖ। ସବୁବେଳେ ପାଇବାର ଆଶା ରଖି ଆମେ କାର୍ଯ୍ୟ କରୁଛେ, ତେଣୁ ସେଥିରେ ଦୁଃଖ ହିଁ ଦୁଃଖ ଅଛି। ଯଦି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କାର୍ଯ୍ୟ ବ୍ୟସ୍ତ ରହୁଛେ, ସନ୍ଧ୍ୟା ବେଳକୁ ଯାହା ଆମକୁ ଫଳ ମିଳିଲା ଆମେ ତା ଦେହରେ ଶାନ୍ତି ହେଇପାରୁନି। ଦିନ ଯାକ ମୁଁ ପରିଶ୍ରମ କଲି, ମୋତେ ଏତିକି, ଇଏ ଏଥିରେ ମୁଁ ଶାନ୍ତି ନୁହେଁ। ଇଏ ହେଉଛି ରଜଗୁଣ ବ୍ୟକ୍ତି, କର୍ମ କରିବେ କିନ୍ତୁ ଶାନ୍ତି ନଥିବ। ତମସହ ଫଳମ ଅଜ୍ଞାନମ, ତାମସିକ କର୍ମର ଫଳ ଅଜ୍ଞାନ, ନୂଢ଼ କର୍ମ। ଆଉ କ'ଣ କହିଲେ ଭଗବାନ? କହିଲେ ସତ୍ୱାତ ସଂଜାୟତେ ଜ୍ଞାନಂ ରଜସୋ ଲୋଭ ଏବ ଚ ପ୍ରମାଦ ମୋହ ତମସୋ ଭବତୋ ଜ୍ଞାନମେବ ଚ। ସତ୍ୱାତ ଜ୍ଞାନ ସଂଜାୟତେ, ସତ୍ୱ ଗୁଣରୁ ଜ୍ଞାନ ଜାତ ହୁଏ। ରଜସହ ଲୋଭ ଏବ ଚ, ରଜ ଗୁଣରୁ ଲୋଭ ଜାତ ହୁଏ। ତମସହ ଅଜ୍ଞାନମ, ତମ ଗୁଣରୁ ଅଜ୍ଞାନ ଗୁଣ ଜାତ ହୁଏ।
ପ୍ରମାଦ,
ପ୍ରମାଦ ମୋହ ଏବ ଚ, ପ୍ରମାଦ ଓ ମୋହ ଜାତ ହୁଏ। କୋଉଥିରୁ ନା ତମ ଗୁଣରୁ। ସତ୍ୱ ଗୁଣରୁ କ'ଣ ଜାତ ହେଲେ ନା ସତ୍ୱ ଗୁଣରୁ ଜ୍ଞାନ ଜାତ ହେଲେ।
ଜ୍ଞାନ।
ଜ୍ଞାନୀ ପୁରୁଷମାନେ, ଜ୍ଞାନୀ ବ୍ୟକ୍ତିମାନେ, ମହର୍ଷିମାନେ, ମୁନି ଋଷିମାନେ, ଏମାନେ ଥିଲେ ସତ୍ୱ ଗୁଣର ବ୍ୟକ୍ତିତ୍ୱ। ତାପରେ ଆସିଲେ ରଜଗୁଣର ବ୍ୟକ୍ତିତ୍ୱ କେଉଁମାନେ? ଯେଉଁମାନେ ଲୋଭଗ୍ରସ୍ତ ହେଲେ। କର୍ମ କରିବେ, ମନରେ ଲୋଭ ରହିବ, ଆସକ୍ତି ରହିବ, ଶାନ୍ତି ମିଳିବ ନାହିଁ, ଅଶାନ୍ତି ରହିବ।
ରାଜସିକ ଲୋକ।
ସେମାନେ ହେଲେ ରାଜସିକ ଲୋକ। ତମ ଗୁଣ ମାନେ ଅଜ୍ଞାନୀ, ତାଙ୍କର କିଛି ଜ୍ଞାନ ନାହିଁ, ସେମାନେ ମୂଢ଼, କ'ଣ କରନ୍ତି ଜାଣନ୍ତି ନାହିଁ। ଯେଉଁମାନେ କଳିଯୁଗରେ ଆଜିକାଲି ଅତି ନୀଚ ସ୍ତରର ଲୋକମାନେ, ସେମାନେ ତମ ଗୁଣର ବ୍ୟକ୍ତିତ୍ୱ। ଆଉ ଭଗବାନ କ'ଣ କହୁଛନ୍ତି?
ନା ଊର୍ଦ୍ଧ୍ୱଂ ଗଚ୍ଛତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା। କେଉଁମାନଙ୍କର ସ୍ଥାନ କେଉଁଠି ଭଗବାନ ଆଜି ବିଚାର କରୁଛନ୍ତି। ସତ୍ତ୍ୱସ୍ଥା ଉର୍ଦ୍ଧ୍ୱ ଗଚ୍ଛନ୍ତି, ସତ୍ତ୍ୱଗୁଣ ମାନେ ପ୍ରଧାନ ବ୍ୟକ୍ତିମାନଙ୍କ ସ୍ୱର୍ଗାଦି ଲୋକକୁ ଗମନ କରନ୍ତି, ଅର୍ଥାତ୍ ସ୍ୱର୍ଗପୁରରେ ସ୍ଥାନ ପାଆନ୍ତି ସତ୍ତ୍ୱଗୁଣ ଲୋକମାନେ। ରଜସା ମଧ୍ୟେ ତିଷ୍ଠନ୍ତି, ରଜଗୁଣ ପ୍ରଧାନ ବ୍ୟକ୍ତିମାନେ ମଧ୍ୟ ଲୋକରେ ବା ମନୁଷ୍ୟ ଲୋକରେ ରୁହନ୍ତି, ପୁନର୍ବାର ମନୁଷ୍ୟ ଯୋନିରେ ଜନ୍ମ ଲାଭ କରି କର୍ମମୟ ଜୀବନକୁ ଉପଭୋଗ କରନ୍ତି।
ପୁଣି ଘାଣ୍ଟି ହୁଅନ୍ତି।
ତାପରେ କିଏ ନା ତାମସଃ ଜଘନ୍ୟ ଗୁଣବୃତ୍ତିସ୍ଥାଃ, ନିକୃଷ୍ଟ ଗୁଣବୃତ୍ତିଧାରୀ।
ନିଦ୍ରା, ପ୍ରମାଦ, ଆଳସ୍ୟ ଜନିତ ସ୍ଥିତ ପୁରୁଷମାନେ ଅଧୋଗତି, ଅର୍ଥାତ୍ କୀଟ
ଏମାନେ କ'ଣ ପ୍ରଧାନ ବ୍ୟକ୍ତିତ୍ୱ ମାନେ ଅଧୋଗତି ପ୍ରାପ୍ତ ହୁଅନ୍ତି, ଯେଉଁମାନେ ତମ ଗୁଣକୁ ଆଶ୍ରୟ କରନ୍ତି, ଅର୍ଥାତ୍ ସଂସାରର କର୍ମ, ନୀତି, ନିୟମ, ପରମ୍ପରା, ସଂସ୍କୃତି ଏହାକୁ କିଛି ଜାଣନ୍ତି ନାହିଁ, ସବୁବେଳେ ଅପକର୍ମରେ ନିବୃତ୍ତି ରୁହନ୍ତି, ଅପକର୍ମରେ ପ୍ରବୃତ୍ତି ହୋଇ ରୁହନ୍ତି, ସେମାନେ ତମ ଗୁଣକୁ ଧାରଣ କରି ଅଧୋଗତି ତାଙ୍କର ହୁଏ। ଆଉ କ'ଣ କହିଲେ ଭଗବାନ ନା ନାନ୍ୟଂ ଗୁଣେଭ୍ୟ କର୍ତାରಂ ଯଦା ଦ୍ରଷ୍ଟାନୁପଶ୍ୟତି ଗୁଣଭ୍ୟଶ୍ଚ ପରଂ ବେତି ମଦଭାବಂ ସୋଧିଗଚ୍ଛତି। ଯଦା ଦ୍ରଷ୍ଟା ଗୁଣେଭ୍ୟ ଅନ୍ୟଂ, ଯେତେବେଳେ ଜୀବାତ୍ମା ତ୍ରିଗୁଣ ଅନ୍ୟକୁ କର୍ତ୍ତାରଂ ନ ଅନୁପଶ୍ୟତି, କର୍ତ୍ତା ବୋଲି ଦେଖେ ନାହିଁ, ଗୁଣେଭ୍ୟ ଚ ପରଂ ବେତି ସହ ମଦଭାବಂ ଅଧିଗଚ୍ଛତି। ସେହି କୋଉଭଳି ଭାବରେ ମନୁଷ୍ୟ ବ୍ରହ୍ମ ପ୍ରାପ୍ତ ହୁଏ ସେ କଥା ଭଗବାନ ଏଥିରେ ସୁନ୍ଦର ଭାବରେ ବୁଝେଇଦେଲେ।
ତିନି ଗୁଣରୁ
ତିନି ଗୁଣରୁ ବ୍ୟତୀତ ଅନ୍ୟକୁ କର୍ତ୍ତା ବୋଲି ଦେଖେ ନାହିଁ ଓ ଗୁଣ ସମୂହରୁ ଶ୍ରେଷ୍ଠ ତ୍ରିଗୁଣାତୀତ ବ୍ରହ୍ମକୁ ଜାଣିପାରେ, ସେତେବେଳେ ସେ ମୋତେ ଅର୍ଥାତ୍ ବ୍ରହ୍ମକୁ ପ୍ରାପ୍ତି ହୁଏ। ଏ ତିନି ଗୁଣ ପରେ ହେଉଛନ୍ତି ଭଗବାନ। ଏହାକୁ ଯିଏ ବୁଝିପାରିଲା, ତିନି ଗୁଣକୁ ହୃଦୟଙ୍ଗମ କରିସାରି ଅନ୍ୟ ଏକ ମାର୍ଗକୁ ଯାଇ ଭଗବାନଙ୍କୁ ଚିନ୍ତା କରିପାରିଲା, ସିଏ ମୋତେ ଚିହ୍ନି ପାରିଲା, ଅର୍ଥାତ୍ ବ୍ରହ୍ମକୁ ଚିହ୍ନି ପାରିଲା, ସିଏ ବ୍ରହ୍ମ ଲୋକରେ ସ୍ଥାନ ପାଇବ।
ପରେ। ଏବଂ ସିଏ ଇଏ ତିନି ଗୁଣରୁ ଆହୁରି ଉପରକୁ
ଆହୁରି ଉପରେ ଅଛନ୍ତି ଭଗବାନ।
ତିନି ଗୁଣ ଊର୍ଦ୍ଧ୍ୱରେ।
ତେଣୁ ତାକୁ ଯିଏ ଚିହ୍ନିବ। ତାପରେ ଭଗବାନ କ'ଣ କହିଲେ ନା ଗୁଣାନେତାନତୀତ୍ୟତ୍ରୀନ୍
ଦେହି
ଦେହି ଦେହ ସମୁଦ୍ଭବାନ ଜନ୍ମ ମୃତ୍ୟୁ ଜରା ଦୁଃଖୈ ବିମୁକ୍ତ ଅମୃତମଶ୍ନୁତେ। ଅର୍ଥାତ୍
ସେଇ ପୁରୁଷ ଶରୀର ଉତ୍ପତ୍ତିର କାରଣ ସ୍ୱରୂପ ଏ ତିନି ଗୁଣକୁ ଅତିକ୍ରମ କରି ଜନ୍ମ
ଏତାନ ତିନି ଗୁଣା, ଏଇ ତିନି ଗୁଣକୁ ଅତୀତ୍ୟ ଅତିକ୍ରମ କରି ଜନ୍ମ ମୃତ୍ୟୁ ଜରା ଦୁଃଖୈ, ଜନ୍ମ ମୃତ୍ୟୁ ଆଉ ଜରା ରୂପକ ଦୁଃଖରୁ ବିମୁକ୍ତ ମୁକ୍ତ ହୋଇ ଅମୃତଂ ଅଶ୍ନୁତେ, ଅମୃତକୁ ଲାଭ କରନ୍ତି।
ଜରା।
କିଏ? ଜୀବାତ୍ମା ଦେହରେ ଉତ୍ପତ୍ତିର କାରଣ ଏହି ତିନି ଗୁଣକୁ ଅତିକ୍ରମ କଲେ, ଯଦି ମନୁଷ୍ୟ ଏହି ତିନି ଗୁଣକୁ ଅତିକ୍ରମ କରିଯିବ, ଜନ୍ମ ମୃତ୍ୟୁ ଜରା ଦୁଃଖରୁ ମୁକ୍ତ ହୋଇ ଅମୃତ ଭୋଜନ କରିବ, ଜୀବାତ୍ମା ଗୁଣାତୀତ ଅବସ୍ଥା ପ୍ରାପ୍ତ ହେଲେ ମୁକ୍ତି ଲାଭ କରିବ। ତାପରେ ଅର୍ଜୁନ ପଚାରୁଛନ୍ତି ଭଗବାନଙ୍କୁ, କ'ଣ ପଚାରିଲେ ନା କୈର ଲିଙ୍ଗେ ସ୍ତ୍ରୀ ଗୁଣା ନେତାନତୀତୋ ଭବତି ପ୍ରଭୁ କିମାଚାର କଥମ ଚୈତାಂ ସ୍ତ୍ରୀନ୍ ଗୁଣାନତି ବର୍ତ୍ତତେ।
କଣ
ପ୍ରଭୁ, ହେ ପ୍ରଭୁ, କୈହି ଲିଙ୍ଗୈ କେଉଁ କେଉଁ ଚିହ୍ନ ଦ୍ୱାରା ଏତାନ ତ୍ରିନି ଗୁଣାନ ଅତୀତ ଭବତି, ଏହି ତିନି ଗୁଣକୁ ମୁକ୍ତ ହୁଅନ୍ତି କେଉଁ କେଉଁ ଚିହ୍ନ ଦ୍ୱାରା, କିମାଚାର କିପରି ଆଚାରଯୁକ୍ତ ହୁଅନ୍ତି, ଆଉ କ'ଣ କଥଙ୍ଗ ଚ ଏତାନ ତ୍ରିନି ଗୁଣାନ ଅତିବର୍ତ୍ତତେ, ଆଉ କିପରି ଏହି ତିନି ଗୁଣକୁ ଅତିକ୍ରମ କରନ୍ତି ଭଗବାନ କହିଲେ ନା ଏଇ ତିନି ଗୁଣକୁ ଅତିକ୍ରମ ଯିଏ କରେ ମତେ ଚିହ୍ନେ, ବ୍ରହ୍ମଙ୍କୁ ଚିହ୍ନେ।
କରିପାରିବା।
ଅର୍ଜୁନଙ୍କର ସେଇ ଜାଗାରେ ଜିଜ୍ଞାସା ଆସିଛି ଯେ ତିନି ଗୁଣ ବ୍ୟକ୍ତି ଅତିକ୍ରମ କୋଉ ଭଳି ଭାବରେ କରିବ ଜଣେ ବ୍ୟକ୍ତି, ଏହାର ଚିହ୍ନ କ'ଣ?
ତିନି ଗୁଣ ବ୍ୟକ୍ତିର, ତିନି ଗୁଣ ବ୍ୟକ୍ତିର ଲକ୍ଷଣ କ'ଣ?
ଅର୍ଜୁନଙ୍କର ଏଇ ପ୍ରଶ୍ନରେ ଭଗବାନ କହୁଛନ୍ତି, ପ୍ରକାଶଂ ଚ ପ୍ରବୃତ୍ତିଂ ଚ ମୋହମେବ ଚ ପାଣ୍ଡବ ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି।
କେଉଁ ପ୍ରକାର ଆଚରଣ ହୁଅନ୍ତି ସେମାନେ?
ଅର୍ଥାତ୍ ପାଣ୍ଡବ, ହେ ଅର୍ଜୁନ, ପ୍ରକାଶଂ ଚ ପ୍ରବୃତ୍ତିଂ ଚ, ପ୍ରକାଶ ବା ଜ୍ଞାନ, ପ୍ରବୃତ୍ତି ଅର୍ଥାତ୍ କର୍ମ ବା ପ୍ରବଣତା, ମୋହଂ ଏବ ଚ ଓ ମୋହ, ସମ୍ପ୍ରବୃତ୍ତାନି ପ୍ରବୃତ୍ତି ହେଲେ, ନ ଦ୍ୱେଷ୍ଟି ଦ୍ୱେଷ କରନ୍ତି ନାହିଁ, ନିବୃତ୍ତାନି ଚ ଓ ନିବୃତ୍ତି ଥିଲେ ନ କାଙ୍କ୍ଷତି ଆଶା କରନ୍ତି ନାହିଁ। କ'ଣ ଭଗବାନ କହିଲେ ନା ହେ ଅର୍ଜୁନ, ସତ୍ୱଗୁଣରେ କାର୍ଯ୍ୟ ପ୍ରକାଶ, ରଜଃ ଗୁଣର କାର୍ଯ୍ୟ ପ୍ରବୃତ୍ତି ଓ ତମ ଗୁଣର କାର୍ଯ୍ୟ ମୋହ, ଏ ସବୁ ପ୍ରବୃତ୍ତି ଆସିଗଲେ ଯେ ଦ୍ୱେଷ କରନ୍ତି ନାହିଁ କିମ୍ବା ଏସବୁର ନିବୃତ୍ତିରେ ଯେ ଆକାଂକ୍ଷା କରନ୍ତି ନାହିଁ, ତାଙ୍କୁ ଗୁଣାତୀତ ବୋଲି ଜାଣିବ। ତିନିଟାକ ଗୁଣରେ ଯେ କୌଣସି ଯାହାଙ୍କର କୌଣସି ପରିବର୍ତ୍ତନଶୀଳତା ନାହିଁ, ତାଙ୍କୁ
ବନ୍ଧନ ନାହିଁ। ତିନିଟା ଗୁଣରେ ବନ୍ଧନ ନାହିଁ।
ତାଙ୍କୁ ଗୁଣାତୀତ ବୋଲି ଜାଣିବ, ସେ ଗୁଣରୁ ଅତୀତ ବୋଲି ଜାଣିବ।
ମୋହ
ଆଉ କ'ଣ କହିଲେ ଭଗବାନ ନା ଉଦାସୀନ ବଦାସୀନ ଗୁଣୈର୍ଯୋ ନ ବିଚାଲ୍ୟତେ ଗୁଣାବର୍ତ୍ତନ୍ତୌ ତୈବ ଯୋପତିଷ୍ଠତି ନେଙ୍ଗତେ।
ଯଃ ଉଦାସୀନବତ୍ ଆସୀନ, ଯେଉଁ ବ୍ୟକ୍ତି ଉଦାସୀନଙ୍କ ପରି ଅବସ୍ଥିତି ରହି ଗୁଣୈନ ବିଚାଲ୍ୟତେ, ଗୁଣମାନଙ୍କ ଦ୍ୱାରା ବିଚଳିତ ହୁଅନ୍ତି ନାହିଁ, ଗୁଣା ବର୍ତ୍ତନ୍ତେ, ଗୁଣ ସବୁ କାର୍ଯ୍ୟକ୍ଷମ ଅଛନ୍ତି, ଇତ୍ୟେବ, ଏହା ଜାଣି ମଧ୍ୟ, ଯଃ ଅବତିଷ୍ଠତି, ଯେଉଁ ବ୍ୟକ୍ତି ଅବସ୍ଥାନ କରନ୍ତି, ନ ଇଙ୍ଗତେ, ସେ ଚଞ୍ଚଳ ହୁଅନ୍ତି ନାହିଁ। ଯେଉଁ ବ୍ୟକ୍ତି ଗୁଣମାନଙ୍କ ଦ୍ୱାରା ବିଚଳିତ ନ ହୋଇ ଉଦାସୀନ ଭଳି ରହନ୍ତି, ଗୁଣମାନ କାର୍ଯ୍ୟକ୍ଷମ ଅଛନ୍ତି, ଏହା ଜାଣି ମଧ୍ୟ ଯେଉଁ ବ୍ୟକ୍ତି ଚଞ୍ଚଳ ନ ହୋଇ ବିଚଳିତ ହୁଅନ୍ତି ନାହିଁ, ସ୍ଥିରତ୍ୱ ସହିତ ଅବସ୍ଥାନ କରନ୍ତି, ସେଇ ଗୁଣାତୀତ ପୁରୁଷ ଅଟନ୍ତି, ଯେଉଁମାନେ ତିନିଟି ଯାକ ଗୁଣରେ ବିଚଳିତ ହୁଅନ୍ତି ନାହିଁ।
ବିଚଳିତ ହୁଅନ୍ତି ନାହିଁ, ଏକାକୀ ଭାବରେ ଅବସ୍ଥିତ ହୁଅନ୍ତି,
ଭଗବାନ ସତ୍ୱ, ରଜ, ତମ
ଏବଂ କେବଳ ସେଇ ସଚ୍ଚିଦାନନ୍ଦ ଘନ ପରମାତ୍ମା ଠାରେ ଚିତ୍ତ ଲଗାନ୍ତି।
ଚିତ୍ତ ଲଗାନ୍ତି। ଯିଏ ଏକାଗ୍ରତା ଚିତ୍ତରେ ଭଗବାନଙ୍କୁ ଚିନ୍ତା କରନ୍ତି, ତାଙ୍କ ଭିତରେ ତିନି ଗୁଣର ମଧ୍ୟ କୌଣସି ମୂଲ୍ୟ ନଥାଏ, ଯେଉଁ ତିନି ଗୁଣରେ ସାରା ସଂସାର ବନ୍ଦିତ।
ବନ୍ଧା।
ଭଗବତ ବାସୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ହରି
ହରି ବୋଲ, ହରି ବୋଲ।